ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ରଜନୀ ଦେବୀ ବୃନ୍ଦାବନ ଜରାଶ୍ରମରେ ଚାଲିଥିଲା ନିଆରା ପ୍ରୟାସ। ଜରାଶ୍ରମର ଅନ୍ତେବାସୀଙ୍କୁ ଅନ୍ନ ଓ ବସ୍ତ୍ର ଦାନ କରିବା ସହ ସଫେଇ କାର୍ଯ୍ୟକ୍ରମ ଓ ତତ୍ସଙ୍ଗେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଚାଲିଥିଲା। ଏହି ନିଆରା ପ୍ରୟାସକୁ ଜାରି ରଖିଥିଲେ ଓପନ ହାର୍ଟ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ। ପୂର୍ବରୁ ଜଗତସିଂହପୁର ଜିଲ୍ଲାର ସୁନାମ ଅର୍ଜନ କରିଥିବା ଏହି ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ଅନେକ ଜନମଙ୍ଗଳ କାର୍ଯ୍ୟ କରିଥିବା ବେଳେ ଆଜିର ଏହି ପ୍ରୟାସକୁ ଅନେକ ସାଧୁବାଦ ଦେଇଥିଲେ। କୁଜଙ୍ଗ ବ୍ଲକ ଅଧୀନ ରଜନୀ ଦେବୀ ବୃନ୍ଦାବନ ଜରାଶ୍ରମରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ରାଜ୍ୟ ସଭାପତି ସ୍ୱାଧୀନ ଖୁଣ୍ଟିଆ, ରାଜ୍ୟ ଉପସଭାପତି ସ୍ମୃତି ରଞ୍ଜନ, ଜିଲ୍ଲା ସଭାପତି ଗୋବିନ୍ଦ ଦାସ, କୁଜଙ୍ଗ ବ୍ଲକ ସଭାପତି ମୁକ୍ତିକାନ୍ତ ସ୍ୱାଇଁ, ସିଦ୍ଧାନ୍ତ ପରିଡ଼ା, ମାନସ ରୟ, ସୁମନ୍ତ ପାଣି ପ୍ରମୁଖ ଯୋଗ ଦେଇଥିଲେ।
ମଞ୍ଜୁଲତା ରାଉତ, ଆଇନଜୀବୀ, କୁଜଙ୍ଗ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆଉ ଯେଉଁ ଜରାଶ୍ରମ
ସ୍ୱଚ୍ଛତା ଦିବସ ଉପଲକ୍ଷେ ଓପନ ହାର୍ଟ ହେଲ୍ପିଂ ଗ୍ରୁପର ଯେଉଁ ସଦସ୍ୟମାନେ ଆଜି ଉପସ୍ଥିତ ଅଛନ୍ତି ଆମ ଜରାଶ୍ରମରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ ନ କରି ନିରାଡ଼ମ୍ବର ଭାବରେ ସ୍ୱଚ୍ଛତା ଦିବସକୁ ଆମ ଜରାଶ୍ରମରେ ପାଳନ କରିଥିବାରୁ ତାଙ୍କୁ ହୃଦୟରୁ ମୁଁ ସାଧୁବାଦ ଜଣାଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏଠି ପହଞ୍ଚିଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ସକାଳୁ 9ଟା ବେଳୁ ଆରମ୍ଭ ହେଲାଣି। ବୃକ୍ଷରୋପଣ ସହିତ ସଫେଇ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ବୋଧହୁଏ 2016 ମସିହାରୁ ଏ ଆଶ୍ରମ ପରିଚାଳିତ ହେଉଥିଲେ ମଧ୍ୟ ଆଜି ସବୁଠାରୁ ବହୁତ ବଡ଼ ଦିନ, କାହିଁକିନା ଏତେ ସୁନ୍ଦର ଭାବରେ ଗଛ ସଜା ହେଇଛି, ଲଗା ହେଇଛି। ତେଣୁ ମୁଁ ବହୁତ ଖୁସି ଅଛି। ଆଉ ପିଲାମାନଙ୍କୁ ଅନୁରୋଧ କରୁଛି, ଖାଲି ଆଜିର କାର୍ଯ୍ୟକ୍ରମ ସାରିକି ସେମାନେ ଭାବିବେନି ଆମ କାମ ସରିଗଲା। ସେମାନଙ୍କୁ ଅନୁରୋଧ କରୁଛି, ଏ ଅନୁଷ୍ଠାନ ସହ ସେମାନେ ଜଡ଼ିତ ହୁଅନ୍ତୁ। ଅନୁଷ୍ଠାନ କହିଲେ ଆମେ, ମୋ ସ୍ୱାମୀ ଇଞ୍ଜିନିୟର ପଦ୍ମନାଭ ରାଉତ ଆଉ ପୁଅ ପ୍ରଭାତ ଆଇନଜୀବୀ ଏରସମା, ଆମେ ମୁଁ ତିନି ଜଣ ଆମେ ମିଶିକିରି ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ତାହାକୁ ବାସ୍ତବ ରୂପ ନେବାକୁ ଯାଉଛି। ଆପଣ ଗଣମାଧ୍ୟମ ଆଉ ପିଲାମାନେ ଯଦି ଆସିକି ଏଠି ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଭାବରେ ଇଏ ଜଗତସିଂହପୁର କାହିଁକି, ଓଡ଼ିଶା ଇତିହାସରେ ସୁନାମଧନ୍ୟ ଅର୍ଜନ କରିବ। ଏବଂ ରାସ୍ତାରେ ପଡ଼ିଥିବା ଅବହେଳିତ ଲୋକମାନଙ୍କୁ ଆଣିକି ଆମେ ଏଠି ଯେମିତି ରଖିଛୁ, ଆଉ ଚେଷ୍ଟା କରିବୁ ଆହୁରି ତାଙ୍କୁ ତାଙ୍କର ସୁବ୍ୟବସ୍ଥା ବନ୍ଦୋବସ୍ତ କରିବା ପାଇଁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସ୍ୱାଧୀନ ଖୁଣ୍ଟିଆ, ଓପନ ହାର୍ଟ ହେଲ୍ପିଂ ଗ୍ରୁପର ରାଜ୍ୟ ସଭାପତି ଅଛି।
ଆଜି ସ୍ୱଚ୍ଛ ଭାରତ ଦିବସ ଅବସରରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେଇକି ଯେ ଆସନ୍ତାକାଲି ଆମ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମଦିନ, ସେହି ଉପଲକ୍ଷେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏଠି ରଜନୀ ଦେବୀ ବୃନ୍ଦାବନ ଅନାଥ ଆଶ୍ରମ ଯେଉଁ ଅଛି ମଞ୍ଜୁ ଅପାଙ୍କର, ତାଙ୍କର ମାନେ ନିମନ୍ତ୍ରଣ କ୍ରମେ ଆମେ ଏଠି ଆସିକି ସଫେଇ କାର୍ଯ୍ୟ କରିଥିଲୁ ଏବଂ ବୃଦ୍ଧା ବୃଦ୍ଧମାନଙ୍କ ପାଇଁ କିଛି ଖାଦ୍ୟପେୟ ବ୍ୟବସ୍ଥା ବି କରିଥିଲୁ। ଆଉ ଆଗାମୀ ଦିନରେ ବି ଜାରି ରହିବ ଏ କାମ। ସାରା ଓଡ଼ିଶାରେ, ଆଜି କୁଜଙ୍ଗ ବ୍ଲକ ନାହିଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୋଣେ କୋଣରେ ଆମେ ପହଞ୍ଚିବୁ। ଯେଉଁଠି ଅଛନ୍ତି ମାନେ ଅସହାୟ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଛିଡ଼ା ହେବୁ। ଆଉ ଆଗାମୀ ଦିନରେ ଭଗବାନଙ୍କ ଆଶୀର୍ବାଦ ରହିବା ଦରକାର, ଆପଣମାନଙ୍କର ବି ଆଶୀର୍ବାଦ ରହିବା ଦରକାର। ଆମେ ଆଗାମୀ ଦିନ କାର୍ଯ୍ୟ ଜାରି ରଖିବୁ। ଜୟ ଜଗନ୍ନାଥ।
ଜୟନ୍ତୀ ବେହେରା।
ଯେଉଁ ଆଶ୍ରମରେ ଅଛ, କେତେ ବର୍ଷ ଧରି ରହିଲଣି, କେମିତି କ'ଣ ଏଠି ସବୁ ସୁବିଧା ସୁଯୋଗ ଅଛି, କ'ଣ କହିବେ?
3 ବର୍ଷ ହେଲା ରହିଲୁଣି।
କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏଠି?
ବ୍ୟବସ୍ଥା ସବୁ ମ୍ୟାଡ଼ାମ୍ ସବୁ ଯୋଗେଇଛନ୍ତି ସବୁ। ଯାହା ଦରକାର ଖାଇବାକୁ, ସକାଳେ ବ୍ରେକଫାଷ୍ଟ ଆଉ ଲଞ୍ଚ, ଡିନର, ସନ୍ଧ୍ୟାରେ ବି ସବୁ ଯୋଗେଇଛନ୍ତି।
କ'ଣ ସବୁ ଯୋଗେଇଛନ୍ତି?
ସିମେଇ, ସକାଳେ ସିମେଇ, ଉପମା, ଯାହା ସୁଜି ସବୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବେତନ ପାଉଛନ୍ତି ତ?
ଆଜ୍ଞା।
ଚୌଧୁରୀ ପ୍ରକାଶ ବେଉରା, ଏରସମା ବ୍ଲକର ମଣ୍ଡଳ ଉପସଭାପତି। ଆମର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏଥିପାଇଁ ହେଇକି ଯେ ପାରାଦ୍ୱୀପରେ ବହୁତ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, କିନ୍ତୁ ପଲ୍ୟୁସନ୍ ବହୁତ, କ୍ଲାଇମେଟ୍ ବହୁତ ଖରାପ। ସେଥିପାଇଁ ଗଛ ବୁଛ କିଛି ବି ନାହିଁ। ସେଥିପାଇଁ ଆମେ କିଛି ଗୋଟେ ଆୟୋଜନ କରିଛୁ ଯେ କି ଆମର ରଜନୀ ଦେବୀ ବାଳାଶ୍ରମରେ, ବୃଦ୍ଧାଶ୍ରମରେ ଆମେ ଆରେଞ୍ଜ କରିଛୁ ଗଛ ବୁଛ ଲଗାଇବା ପାଇଁ। ଆଉ
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ଆମେ ଆଗକୁ ସାହାଯ୍ୟ କରିବୁ। ଯେଉଁଠି ଗଛ ନାହିଁ, ସେଠି ଆମେ ଗଛ ଲଗେଇବୁ, ବୃକ୍ଷରୋପଣ କରିବୁ। ଆଉ ଯେଉଁଠି ବୁଢ଼ାବୁଢ଼ୀ ମାନେ ସହଯୋଗର ହାତ ବଢ଼େଇଛୁ ଆମେ, ଏଇ ଇଏ ବୃଦ୍ଧାଶ୍ରମ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଆଉ ଯେଉଁଠି ବି ସବୁ ଅଛନ୍ତି ନିରାଶ୍ରୟ ଲୋକ, ଆମେ ସେଠି ବି ହାତ ବଢ଼େଇବୁ। କେବଳ କୁଜଙ୍ଗ ବ୍ଲକ ନୁହେଁ, ଆମ ଓଡ଼ିଶା ସାରା ଆମେ ସବୁଆଡ଼େ ସହଯୋଗର ହାତ ବଢ଼େଇବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।